ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଆଜି ଦେଖିବା ଜିକେ, ଯୋଉଟା ଜେନେରାଲ ନଲେଜ ଜିକେ ପାର୍ଟକୁ ଆମେ କଭରେଜ କରିବା। ତ ପିଲାମାନେ, ଏ ଭିଡ଼ିଓଟା ଷ୍ଟାର୍ଟ କରିବୁ। ଦେଖନ୍ତୁ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ତାହାକୁ ଡାଉନଲୋଡ କରନ୍ତୁ। ଡାଉନଲୋଡ କରିସାରିଲା ପରେ ତାକୁ ଓପେନ କରିବେ। ଓପେନ କରିସାରିଲା ପରେ ସର୍ଚ୍ଚ କରିବେ, ଆମ ଗ୍ରୁପର ନାମ ଓଡ଼ିଆ ମିଡିୟମ କ୍ଲାସେସ୍। ଓଡ଼ିଆ ମିଡିୟମ କ୍ଲାସେସ୍ ଦେଖିବେ, ଫାଷ୍ଟ ପେଜରେ ଆସିଯିବ ଏବଂ ଲୋଗୋରେ ଦେଖିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ଓକେ, ତ ଆପଣମାନେ ଦେଖିବେ ତଳେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆମ ଏଇ ଗ୍ରୁପରେ, ଓଡ଼ିଆ ମିଡିୟମ କ୍ଲାସେସ୍ ଗ୍ରୁପରେ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଆପଣମାନେ OSSSC, SSC ହେଲା, ତ ଏସବୁର ଆପଣମାନେ କ୍ଲାସ୍ ପାଇପାରିବେ। ତାପରେ ଆପଣମାନେ ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ। ଜବ୍ ଅପଡେଟ୍ କ୍ଲାସ୍ ପରେ ଆପଣମାନେ PDF ପାଇପାରିବେ। ତାପରେ PDF ମଧ୍ୟ ଫ୍ରିରେ ଡାଉନଲୋଡ କରିପାରିବେ। PDF ମଧ୍ୟ ଡାଉନଲୋଡ କରିପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଓକେ, ତ ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେବି ଲିଙ୍କ, ଆପଣମାନେ ଡାଇରେକ୍ଟଲି ଜଏନ୍ ହେଇଯିବେ କ୍ଲିକ୍ କରିକି। ଓକେ, ତ ଚାଲନ୍ତୁ ଆଉ ଡେରି କରିବାନି, ପ୍ରଥମ କ୍ୱେଶ୍ଚନ ଯିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନକୁ ଟିକେ ଆମେ ସ୍ପିଡରେ ଟିକେ ଯିବା। Okay, where is Indian Institute of Petroleum located? ତ ଆମର ଇଣ୍ଡିଆନ ଯୋଉ ଆମର ପେଟ୍ରୋଲିୟମ କେଉଁଠାରେ ଅବସ୍ଥିତ? ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ପେଟ୍ରୋଲିୟମ କେଉଁଠି ଅବସ୍ଥିତ? ଓକେ, ତ ଆପଣଙ୍କର ଚେନ୍ନାଇ, ଡେହରାଡୁନ, ହରିୟାଣା, ଦିଲ୍ଲୀ। ତ ଆପଣମାନେ ଡେହରାଡୁନରେ ଦେଖିବାକୁ ପାଇବେ, ଉତ୍ତରାଖଣ୍ଡର ଡେହରାଡୁନ। ଓକେ, ତ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ପଢନ୍ତୁ, ପଢନ୍ତୁ ଏଇଟା। Laureus Award or prize are presented in which field of human endeavor? ତ ଦେଖନ୍ତୁ, ତ ମାନବ ଉଦ୍ୟମର କେଉଁ କ୍ଷେତ୍ରରେ ଲରେସ୍ ପୁରସ୍କାର ବା ପୁରସ୍କାର ଉପସ୍ଥାପିତ ହୋଇଥାଏ? Literature, film making, music, sport. ତ କୋଉଟା ଏ ଯୋଉ ପ୍ରାଇଜ ହୋଇଥାଏ ଆପଣଙ୍କ ସ୍ପୋର୍ଟରେ ହେଲା, କ୍ରୀଡ଼ାରେ, ବୁଝିପାରିଲେ? ନେକ୍ସଟ ଯିବା। Who discover the electron? ତ ଇଲେକ୍ଟ୍ରନ କିଏ ଆବିଷ୍କାର କରିଥିଲେ? ଥମସନ, ଥମସନ। ଓକେ, ଥମସନ ଇଲେକ୍ଟ୍ରନ ର ଆବିଷ୍କାରକ ବୋଲି କୁହାଯାଏ। ହେଲା, ନେକ୍ସଟ ଯିବା 79 କ୍ୱେଶ୍ଚନ କୁ। Who was the first speaker of Lok Sabha? ତ ପ୍ରଥମ ସ୍ପିକର, ଲୋକସଭାର ପ୍ରଥମ ସ୍ପିକର କିଏ ଥିଲେ ନା ଜିବି ମାଭାଲଙ୍କର, ମାନେ ଗଣେଶ ବାସୁଦେବ ମାଭାଲଙ୍କର। ବର୍ତ୍ତମାନ ଅଛନ୍ତି ଓମ ବିର୍ଲା, ଓମ ବିର୍ଲା। ଓକେ, ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଓ ସେ ଦେଖନ୍ତୁ, ଏଇଟା ପଢନ୍ତୁ। Who was the first governor of Odisha? ଆମର ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ନା ସାର୍ ଜନ୍ ଅଷ୍ଟିନ ଓବାକ। ହେଲା, ଇଏ ହଉଛି, ବୁଝିଗଲେ? ପ୍ରଥମେ ଦେଖନ୍ତୁ, 19 April 1, 1936ରେ ପ୍ରଥମେ ପିଏମ ଭାବରେ ଥିଲେ, ହଁ ନା ନାଇଁ? କୃଷ୍ଣଚନ୍ଦ୍ର ଗଜପତି ଥିଲେ, କୃଷ୍ଣଚନ୍ଦ୍ର ଗଜପତି, ହଁ ନା ନାଇଁ? ଆଉ ତାପରେ ବିଶ୍ୱନାଥ ଦାସ, ବିଶ୍ୱନାଥ ଦାସ ନାଇଁ? ତାପରେ ପୁଣି ଥରେ କୃଷ୍ଣଚନ୍ଦ୍ର ଗଜପତି, କୃଷ୍ଣଚନ୍ଦ୍ର ଗଜପତି ଆସିଲେ। ହେଲା, ତାପରେ କିଏ ଆସିଲେ? ଡକ୍ଟର ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବ। ତାପରେ ଆସିଲେ ସିଏମ ଭାବରେ। ଏତିକି ସରିଲା। ସିଏମ, ପ୍ରଥମ ସିଏମ ହରେକୃଷ୍ଣ ମହତାବ। ହେଲା, ବୁଝିପାରିଲେ? ତ ବର୍ତ୍ତମାନ କିଏ ଅଛନ୍ତି ସିଏମ? ମୋହନ ଚରଣ ମାଝୀ, ମୋହନ ଚରଣ ମାଝୀ। ଓକେ, ତ ନେକ୍ସଟ ଦେଖିବା। Which of the following is not a type of balance of payment? ଯେ ଆମର ଏଇ ଯୋଉ ଚାରିଟା ଅପସନ ଭିତରେ ବାଲାନ୍ସ ଅଫ ପେମେଣ୍ଟ ପ୍ରକାର ନୁହଁ କୋଉଟା? Surplus, balance, equity, deficit. Deficit ବି ଅଛି, ବାଲାନ୍ସ ବି, ସରପ୍ଲସ, ବାକି ଇକ୍ୱିଟି ନାହିଁ।
ଓକେ, ଅପସନ ନମ୍ବର ସି ହେବ ରାଇଟ୍ ଆନ୍ସର। ତ ଚାଲନ୍ତୁ, ଆଉ ଗୋଟେ କ୍ୱେଶ୍ଚନ ପଢନ୍ତୁ। Which institution release the primary cooperative banks outlook 2021 to 22? ତ ଦେଖନ୍ତୁ, ନାବାର୍ଡ, ନୀତି ଆୟୋଗ, ଏନପିସିଆଇ, ଆରବିଆଇ। କୋଉଟା ଗୋଟେ କୋଉ ଅନୁଷ୍ଠାନ ଗୋଟେ ନୁହଁ ସମବାୟ ବ୍ୟାଙ୍କ ଗୁଡ଼ିକର ହେଲା ଆଉଟଲୁକ୍ ରିଲିଜ କରିଥାଏ? ଦେଖନ୍ତୁ, ଆରବିଆଇ ହେଲା। ନେକ୍ସଟ ଯିବା, 83 ପଢନ୍ତୁ। The Pulitzer Prize is awarded by dash. Pulitzer award କିଏ ପ୍ରଦାନ କରିଥାଏ? ଦେଖନ୍ତୁ, ଦ ଷ୍ଟାନଫୋର୍ଡ ୟୁନିଭର୍ସିଟି, କୋଉ ୟୁନିଭର୍ସିଟି କରିଥାଏ? କଲମ୍ବିଆ ୟୁନିଭର୍ସିଟି, ଅକ୍ସଫୋର୍ଡ ୟୁନିଭର୍ସିଟି ନା ହାର୍ଭାର୍ଡ ୟୁନିଭର୍ସିଟି? ନା କଲମ୍ବିଆ ୟୁନିଭର୍ସିଟି। କ'ଣ ଆପଣଙ୍କର ପୁଲିଜର ଆୱାର୍ଡ ଯୋଉଟା ପ୍ରାଇଜଟା କ'ଣ ପ୍ରଦାନ କରିଥାଏ, ବୁଝିପାରିଲେ? ଅପସନ ନମ୍ବର ବି। ତାପରେ ଦେଖନ୍ତୁ, Which day is celebrated of National Small Industry Day in India? ତ ଭାରତରେ ନ୍ୟାସନାଲ ସ୍ମଲ୍ ଇଣ୍ଡଷ୍ଟ୍ରି ଡେ କେବେ ପାଳନ କରାଯାଏ ନା ଅଗଷ୍ଟ 30ରେ ପାଳନ କରାଯାଏ। ଏଇଟା ମନେ ରଖିବେ। ଓକେ, ତାପରେ ଦେଖନ୍ତୁ 85। In which among the following books has Darwin mentioned the evolution of humans? ତ ଦେଖନ୍ତୁ, ଆମର ଯୋଉ ଡାରୱିନ ଅଛନ୍ତି, ମାନବଙ୍କର ବିବର୍ତ୍ତନ ବିଷୟରେ ଉଲ୍ଲେଖ କରିଛନ୍ତି କୋଉଠି? ଦେଖନ୍ତୁ, କୋଉ ପୁସ୍ତକରେ ନା ଦେଖନ୍ତୁ, ଏଇଟା ହଉଛି ଅରିଜିନ ଅଫ ସ୍ପେସିସ୍ ଅଛି। ଅରିଜିନ କୋଉଟା ଠିକ ଅଛି? ଏଇଟା ଅରିଜିନ ଅଫ ସ୍ପେସିସ୍। ଓକେ, ଏଇ ବୁକରେ କଣ ମନୁଷ୍ୟମାନଙ୍କର ଇଭଲ୍ୟୁସନ ବିଷୟରେ, ବିବର୍ତ୍ତନ ବିଷୟରେ ଉଲ୍ଲେଖ କରିଛନ୍ତି ଚାର୍ଲସ ଡାରୱିନ। ଓକେ, ତାପରେ ଦେଖନ୍ତୁ 86. Who among the following is best known for Harry Potter in Harry Potter's film series during his adolescent and early adulthood? ତ ଓଡ଼ିଆ ପଢନ୍ତୁ ଏକ। ନିମ୍ନଲିଖିତ ମଧ୍ୟରୁ କିଏ ତାଙ୍କ ଯୁବାବସ୍ଥାରେ ଏବଂ କିଶୋର ଅବସ୍ଥା ସମୟରେ ହ୍ୟାରି ପଟର ଚଳଚ୍ଚିତ୍ର ଧାରାବାହିକରେ ହ୍ୟାରି ପଟର ଭୂମିକା ପାଇଁ ବେଶ ଜଣାଶୁଣା? କିଏ? ଦେଖନ୍ତୁ, ମିଥ୍ୟୁ ଲେୱିସ୍, ଆଲାନ ଡିକମ୍ୟାନ, ଡାନିଏଲ ଜେକବ ରେଡକ୍ଲିଫ। ଏଇଟା ଅପସନ ନମ୍ବର ଡାନିଏଲ ଜାକବ ହେଲା ରେଡକ୍ଲିଫ। ବୁଝିପାରିଲେ? ସି ହେବ ରାଇଟ୍ ଆନ୍ସର। 87 ପଢନ୍ତୁ। Fill in the blanks. The Food and Agriculture Organization, FAO. ତ ଏଇ ଯୋଉ ହେଡକ୍ୱାର୍ଟର କୋଉଠି ଅଛି? ରୋମ, ଇଟାଲୀ। ଓକେ, ରୋମ, ଇଟାଲୀ। ବୁଝିପାରିଲେ? ନେକ୍ସଟ ଯିବା, 88 ପଢିବା। Which of the following SDG goal is related to the regulation toward the responsible production? Goal 9, goal 8, goal 12, goal 11. ତ goal 12 ରେ ଅଛି, ଆପଣମାନେ ମନେ ରଖିବେ। ଓକେ, ତ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, What does the sphygmomanometer measure? ସ୍ଫିଗମୋମାନୋମିଟର କଣ ମାପିବା ପାଇଁ ବ୍ୟବହାର କରାଯାଏ ନା ବ୍ଲଡ ପ୍ରେସର। କଣ? ବ୍ଲଡ ପ୍ରେସର ମାପିବା। ମନେ ରଖନ୍ତୁ, ରକ୍ତଚାପ ମାପିବା ପାଇଁ ସ୍ଫିଗମୋମାନୋମିଟର ବ୍ୟବହାର କରାଯାଏ। ବୁଝିପାରିଲେ? ଯେମିତି ରେନ୍ ଗଜ୍ ଆମର ପାଣି, ଓକେ, ଏନିମୋମିଟର ହେଲା, ବୁଝିପାରିଲେ? ପବନ ତ ବହୁତ ଅଛି, ଆପଣମାନେ ଏହାକୁ ମନେ ରଖନ୍ତୁ। Terrace farming is done on the slope of hills, on plain region, on mountain tops, in dry region. କୋଉଟା ହବ? On the slope hills, option number A. ତାପରେ ଦେଖନ୍ତୁ, 91 ପଢନ୍ତୁ। Which article of the Indian Constitution related to Vice President of India? ତ କୋଉଠି ଲେଖା ଅଛି ଆମର ଭାଇସ୍ ପ୍ରେସିଡେଣ୍ଟ, କୋଉ ଆର୍ଟିକଲରେ ନା ଆର୍ଟିକଲ 63, 63 ରୁ 71 ମଧ୍ୟରେ ଲେଖା ଅଛି। ଆଉ ପ୍ରେସିଡେଣ୍ଟ ମଧ୍ୟରେ କେତେ ଲେଖା ଅଛି? ପ୍ରେସିଡେଣ୍ଟ ମଧ୍ୟରେ 52 ରୁ 61 ମଧ୍ୟରେ ଅଛି। ହେଲା, ଇଲେକ୍ସନ ବିଷୟରେ 53 ହେଲା ରହିବ ବୋଲି ଅଛି, 56 61ରେ ଇମ୍ପିଚମେଣ୍ଟ ଅଛି। ହେଲା, ତାପରେ ଦେଖିବା 92 question. Which of the following lakes of India is located Jammu and Kashmir? ଦେଖନ୍ତୁ, ଜାମ୍ମୁ ଏବଂ କାଶ୍ମୀରରେ ଆମର କୋଉ ଲେକ୍ ଅବସ୍ଥିତ ମାନେ ଅଛି? ଦେଖନ୍ତୁ, ଇଣ୍ଡିଆ ଉଲାର ଲେକ୍, ଇଣ୍ଡିଆର ସବୁଠାରୁ ବଡ ଲେକ୍, ଇଣ୍ଡିଆର ହେଲା ଲାର୍ଜେଷ୍ଟ ଲେକ୍, ଏଇଟା ଲାର୍ଜେଷ୍ଟ ଲେକ୍, ବୁଝିପାରିଲେ? ଉଲାର ଲେକ୍। ଯଦି ଆପଣ କହିବେ ଚିଲିକା ଲେକ୍ କୋଉଠି ଅଛି? ଓଡ଼ିଶାରେ। ଓଡ଼ିଶାରେ ଅଛି, ଯୋଉଟା ବ୍ରାକିସ୍ ପାଇଁ ପୁରା ଏସିଆରେ ବା ଇଣ୍ଡିଆରେ ସବୁଠୁ ଲାର୍ଜେଷ୍ଟ। ଓକେ, ଏଇଟା ହେଲା ଜାମ୍ମୁ କାଶ୍ମୀରରେ ଅଛି। 93 କୁ ପଢନ୍ତୁ।
Where did the Great Indian Mutiny, ଯୋଉଟାକି first war independence first start କେବେ ହେଇଥିଲା? ମେରୁଟରେ, ମେରୁଟର, ୟୁପିର ମେରୁଟରେ, ଯୋଉଟାକି 1857 ମସିହାରେ ହେଇଥିଲା। ଓକେ, ନେକ୍ସଟ ଯିବା, ପଢ଼ନ୍ତୁ 94କୁ। Tedros Adhanom Ghebreyesus, the Director General of WHO, was January 2023 health from his which country? ତ ଦେଖନ୍ତୁ, ଜାନୁଆରୀ 2023 ସୁଦ୍ଧା ଯୋଉଟା WHO ର ଗୋଟେ ମହାନିର୍ଦ୍ଦେଶକ ଟେଡ୍ରସ୍ ଆଧାନମ୍ ଘେବ୍ରେୟେସସ୍ ତ କେଉଁ ଦେଶରୁ ଆସିଛନ୍ତି ବୋଲି, ମାନେ କେଉଁ ଦେଶର ବୋଲି କହିଛନ୍ତି ହେଲା। ତ ଗୋଟେ ବୁଝିଗଲେ, ଇଥିଓପିଆର, ମନେ ରଖିପାରିବେ। ଓକେ, 95କୁ ଦେଖନ୍ତୁ, ହୁ ଇନଭେଡ ହେଲା, who invaded Scotland in 80 AD led by Agricola? ତ କୋଉଟା ଦେଖନ୍ତୁ, 80 ଖ୍ରୀଷ୍ଟାବ୍ଦରେ ସ୍କଟଲାଣ୍ଡ ଉପରେ କିଏ ଆକ୍ରମଣ କରିଥିଲେ? ରୋମାନ ମାନେ ସବୁ Romans, option number D. Okay, ତାପରେ ପଢନ୍ତୁ 96 କୁ। Which US president allocated 114 billions for teaching Hindi? Barack Obama, Joe Biden, Donald Trump ନା ଜର୍ଜ ବୁଶ? ତ କିଏ ନା ଜର୍ଜ ହେଲା, ଜର୍ଜ ବୁଶ। ତ ହିନ୍ଦୀ ଶିକ୍ଷା ପାଇଁ 114 ବିଲିୟନ୍ସ ଡଲାର ଆବଣ୍ଟନ କରିଥିଲେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, ଜର୍ଜ ବୁଶ। ଓକେ, ତାପରେ ଦେଖନ୍ତୁ ଏ ସର୍ଟ, ଦେଖନ୍ତୁ ଏଇଠି, What is the full form of SMS ବୋଲି କୁହାଯାଇଛି। ତ ସର୍ଟ ମେସେଜ ସର୍ଭିସ, ମନେ ରଖନ୍ତୁ, short message service. Okay, option number C. 98 କୁ ପଢନ୍ତୁ। ଦେଖନ୍ତୁ, GNP, GNP ର ଫୁଲ ଫର୍ମ କଣ? Gross national product. GNP ମାନେ ଗ୍ରସ୍ ନ୍ୟାସନାଲ ପ୍ରଡକ୍ଟ। ଓକେ, ଆପଣ GDP ମଧ୍ୟ ଅଛି, GDP, gross domestic product. GST ହେଲା goods and services tax. Okay, ତାପରେ ଦେଖନ୍ତୁ 99, Modi script was used to write which of the following language? ଯୋଉ ମୋଦି ସ୍କ୍ରିପ୍ଟ ଅଛି, ମୋଦି ସ୍କ୍ରିପ୍ଟ, ଏଟା କୋଉ ଲାଙ୍ଗୁଏଜ ପାଇଁ ବ୍ୟବହାର କରାଯାଏ ଲେଖିବା ପାଇଁ? କୋଉଟା ନା ମରାଠୀ, ମରାଠୀ। ଓକେ, ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ଦେଖନ୍ତୁ ପିଲାମାନେ, ଏଇଟା ହେଲା last question. Okay, the Indira Gandhi National Open University, ଯୋଉଟା ଇଗ୍ନୋ କହୁଛେ, ତ କେବେ ଏଷ୍ଟାବ୍ଲିଶ ହେଇଥିଲା? 1985ରେ, 1985ରେ ହେଇଥିଲା। ଓକେ, ତ ଏଇଟା ଆପଣମାନେ ମନେ ରଖିପାରିବେ। ତ ଦେଖନ୍ତୁ ପିଲାମାନେ, ଆପଣଙ୍କର 25ଟା କ୍ୱେଶ୍ଚିନ୍ ଥିଲା, ଆପଣମାନେ ନିଶ୍ଚିତ ଭାବରେ 20 ପ୍ଲସ୍ କରିପାରିଥିବେ। ଆପଣ କେତୋଟି କରିପାରିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଯଦି ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ। ଏବଂ ଫାର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଓକେ, ଆପଣ ଅନ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମ ମୋର ୟୁଟ୍ୟୁବ ନୋଟିଫିକେସନ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।